କଟକ ସଦର ଅନ୍ତର୍ଗତ ବୋଧପୁରଠାରେ ପ୍ରସିଦ୍ଧ ଠାକୁର ଶ୍ରୀ ଶ୍ରୀ ନୃସିଂହନାଥଙ୍କ ବିଜେସ୍ଥଳୀରେ ପ୍ରଭୁଙ୍କର ବିଂଶ ବାର୍ଷିକ ମହୋତ୍ସବ ଚାଲୁଅଛି। ଭାଗବତ ସପ୍ତାହ, ପାରାୟଣ, ପ୍ରବଚନ, ଯଜ୍ଞ, ଭଜନ, କୀର୍ତ୍ତନ ମହାସମାରୋହରେ ଚାଲୁଅଛି। ଆଜି ନୃସିଂହ ଚତୁର୍ଦ୍ଦଶୀ ଉପଲକ୍ଷେ ପ୍ରଭୁଙ୍କ କ୍ଷୀର ସ୍ନାନ, ପଇଡ଼ ପାଣି ସ୍ନାନ ଆଧ୍ୟାତ୍ମିକ ପରିବେଶରେ ଅନୁଷ୍ଠିତ ହୋଇଅଛି। ଆଜି ଷଷ୍ଠ ଦିବସରେ ପ୍ରଭୁଙ୍କ ପବିତ୍ର ଜନ୍ମଦିନ ଉପଲକ୍ଷେ ଦୟାନିଧି ପ୍ରତିଭା ବିକାଶ ପରିଷଦ ତରଫରୁ ଯାଜ୍ଞିକ ପଣ୍ଡିତ ସମ୍ବିତ ମିଶ୍ର, ବ୍ୟାସରବି ନାରାୟଣ ମିଶ୍ର, ବଡ଼ପଣ୍ଡା କ୍ଷେତ୍ର ମୋହନ ପଣ୍ଡା, ବିଷ୍ଣୁଚରଣ ପଣ୍ଡା, ଭାବଗ୍ରାହୀ ପଣ୍ଡା, ନେତ୍ରାନନ୍ଦ ପଣ୍ଡା, ଲିଙ୍ଗରାଜ ପଣ୍ଡାଙ୍କୁ ମାନପତ୍ର ସହିତ ଉପଢୌକନ ଦିଆଯାଇ ସମ୍ବର୍ଦ୍ଧନା କରାଯାଇଥିଲା। କମିଟି ତରଫରୁ ଦୟାନିଧି ପ୍ରତିଭା ବିକାଶ ପରିଷଦର ମୁଖ୍ୟ ପରାମର୍ଶଦାତା ପ୍ରଭାତ କୁମାର ଦେବତା, ମହାସଚିବ ରୁଦ୍ରନାରାୟଣ ଦାସ, ସଭାପତି ସରୋଜ ନଳିନୀ ପରିଜା, ଉପସଭାପତି ଉପେନ୍ଦ୍ର ବାରିକ, ଉପଦେଷ୍ଟା ବସନ୍ତ ରଥ, ସମ୍ପାଦକ ନାରାୟଣ ଚନ୍ଦ୍ର ମହାନ୍ତି, ଶିକ୍ଷାବିତ୍ ସନ୍ତୋଷ କୁମାର ଭୋଇଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଏହି ଅବସରରେ ପ୍ରସାଦ ସେବନର ଆୟୋଜନ ମଧ୍ୟ କରାଯାଇଥିଲା। କମିଟି ତରଫରୁ ଜଣାପଡ଼ିଛି, କାଲି ଯଜ୍ଞର ସପ୍ତମ ଦିବସ ତଥା ଅନ୍ତିମ ପୂର୍ଣ୍ଣାହୁତି ଦିବସ କାର୍ଯ୍ୟକ୍ରମ ସନ୍ଧ୍ୟା ସମୟରେ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି।
କସ୍ତୁରୀ ତିଲକଂ ଲଲାଟ ପଟଳେ, ବକ୍ଷସ୍ଥଳେ କୌସ୍ତୁଭଂ, ନାସାଗ୍ରେ ବରମୁକ୍ତି ତଙ୍କର ତଳେ ବେଣୁ କରେ କଙ୍କଣମ, ସର୍ବାଙ୍ଗେ ହରିଚନ୍ଦନଂ ସୁଲଳିତଂ, କଣ୍ଠେ ଚ ମୁକ୍ତାବଳୀ, ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ଓଁ ନମୋ ଭଗବତେ ବାସୁଦେବାୟ। ଆଜି ଏଇ ଯୋଉ ବୋଧପୁର ଗ୍ରାମରେ ଶ୍ରୀ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ଆମର ଯୋଉ 7 ଦିନ ଧରି ଭାଗବତ ସପ୍ତାହ ପାରାୟଣ ଚାଲିଛି ଏବଂ ପ୍ରବଚନ କାର୍ଯ୍ୟକ୍ରମ ମଧ୍ୟ ଚାଲୁଅଛି। ଆଜି ତାର ଷଷ୍ଠ ଦିବସ। ଏଇ ଷଷ୍ଠ ଦିବସ ଆଜି ହଉଛି ଗୋଟେ ବଢିଆ ଦିନ ଯେ ପବିତ୍ର ନୃସିଂହ ଚତୁର୍ଦ୍ଦଶୀ। ଏଇ ନୃସିଂହ ଚତୁର୍ଦ୍ଦଶୀରେ ଆମେ ମନ୍ଦିର ଅବସରରେ ଆମେ ଯୋଉ ଆମର ଯାଜ୍ଞିକ ବ୍ରାହ୍ମଣ ଆଉ ଆମେ ଗୋଟିଏ ଜାଗାରୁ ଏଇ ଯୋଉ ତିନି ଜଣ ବ୍ରାହ୍ମଣ ପଣ୍ଡିତ ଆସିଛୁ, ଏଠି ପାରାୟଣ ଏବଂ ଯାଜ୍ଞିକ କର୍ମ କରୁଛୁ। ଆଜି ଆମର ବଡ ଭାଗ୍ୟର କଥା, ଆଜି ଆମକୁ ବିଶ୍ୱ ପ୍ରତିଭା ଯୋଉ ଦୟାନିଧି ପ୍ରତିଭା ସମ୍ମାନ ମାନେ ଟ୍ରଷ୍ଟ ତରଫରୁ ଏଠି ଆମ ଏଇ ବ୍ରାହ୍ମଣ ମାନଙ୍କୁ ସମ୍ମାନ କରାଗଲା। ଭଲ କଥା ହଉଛି କଣ ନା, ଏଇ ଯୋଉ ଭାଗବତ ପାରାୟଣ ଆଉ ପ୍ରବଚନ କାର୍ଯ୍ୟକ୍ରମ, ତା ଭିତରେ ଆଜି ନୃସିଂହ ଚତୁର୍ଦ୍ଦଶୀ ବହୁତ ବଡ ଦିନ ପ୍ରଭୁ ଲକ୍ଷ୍ମୀ ନୃସିଂହଙ୍କର। ଏବଂ ଆଜି ଆମକୁ ଯୋଉ ଦୟାନିଧି ପ୍ରତିଭା ଯିଏ ମୁଖ୍ୟ ସଭାପତି ମହୋଦୟ, ସିଏ ଆମକୁ ସମ୍ମାନ କଲେ, ବହୁତ ବଡ ଭାଗ୍ୟର କଥା। ଆମେ ମଧ୍ୟ ଏଇ ଲକ୍ଷ୍ମୀ ନୃସିଂହଙ୍କ ପାଖରେ ଭଗବାନଙ୍କୁ ଡାକୁଛୁ ଯେ କି ଏହିପରି ବ୍ରାହ୍ମଣ ମାନଙ୍କୁ ପ୍ରତ୍ୟେକ ଜାଗାରେ ସେ ସମ୍ମାନ ଦେଇଥାନ୍ତୁ ଏବଂ ବ୍ରାହ୍ମଣ ମାନେ ତାଙ୍କ ଦୟାନିଧି ଟ୍ରଷ୍ଟକୁ ଆଶୀର୍ବାଦ କରନ୍ତୁ। ଏହିପରି ସବୁ ଜାଗାରେ ବ୍ରାହ୍ମଣ ମାନେ ଭଲରେ ରୁହନ୍ତୁ ଏବଂ ତାଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଏଇ ଜିନିଷ ପ୍ରତ୍ୟେକ ବର୍ଷ ଏହିପରି ଯଦି ବର୍ଷକୁ ବର୍ଷ।
କଟକ ସଦର 42 ମୌଜା ପଟଣା ଗ୍ରାମରେ ମୋର ହେଉଛି ଘର। ମୋର ନାଁ ହେଉଛି ନାରାୟଣ ଚନ୍ଦ୍ର ମହାନ୍ତି। ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ଯୋଉ କରିଛନ୍ତି, ତାର ମୁଁ ସମ୍ପାଦକ ଅଟେ। ଏ ଅନୁଷ୍ଠାନ 90-91ରୁ ଏ ଅନୁଷ୍ଠାନ ଆମ ଜେଜେ ଥିଲେ ଜଣେ ଜମିଦାର, ତାଙ୍କରି ନାଁରେ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ କରାଗଲା। ବାପା ଆମକୁ କହିଥିଲେ, ଦେଖ, ମାନେ ଗୋଟିଏ ପିଢ଼ି ଯେତେବେଳେ ଉନ୍ନତି କରେ, ତାର ନେକ୍ସଟ ପିଢ଼ିରେ ସେ ଦରିଦ୍ର ହେଇଯାଏ। ଜେଜେଙ୍କ ବେଳେ ଜମିଦାରୀ ଉଠିଗଲା, ବାପା ହଉଛି ମାନେ ବହୁତ ଅବସ୍ଥା ଖରାପ ହେଇଗଲା। ସେଇଥିରେ ସେ ପାଞ୍ଚ ପୁଅ ଦି ଭଉଣୀ, ପାଞ୍ଚ ପୁଅ ଦି ଭଉଣୀ କି ଆପଣ ବିଶ୍ୱାସ କରିବେ ନାହିଁ, ସେ ଯୋଉ କଷ୍ଟରେ ଆମକୁ ମଣିଷ କରୁଛନ୍ତି ତା ମୁଁ କହିପାରୁନି। ଚିରା ଲୁଗା ଖଣ୍ଡେ ସିଲେଇ କରି କଟକ ଯାହା ଆସ କରିକି କରୁଥିଲେ। ତାପରେ ସେ ଆମକୁ କହିଯାଇଥିଲେ, ଦେଖ, ଯଦି ତମେ ଏ ବଂଶର କୀର୍ତ୍ତି ରକ୍ଷା କରିବାକୁ ଚାହୁଁଛ, ତାହେଲେ ମୁଁ ସମସ୍ତଙ୍କୁ, କିଏ ଫରେନରେ, କିଏ ଡକ୍ଟର ହେଇଛି, କିଏ ପ୍ରଫେସର ହେଇଛି, ସମସ୍ତେ ଟପ୍ ରାଙ୍କରେ ଅଛ, କେହି 50,000 ଲକ୍ଷ ଟଙ୍କା ପାଖାପାଖି କମ୍ ପାଉନ। ଗୋଟେ ମାସର ଦରମା ତମେ ହଉଛି ରଖିଥିବ, ଯୋଉଟା କି ଯିଏ ଯୋଉଠି ଥାଅ, ଦରିଦ୍ର ସେବାଠୁ ଆରମ୍ଭ କରି ପିଲାଙ୍କୁ ପାଠ ପଢିବା ସବୁ ଦିଗରେ ଖର୍ଚ୍ଚ କରିବ। ଫଳରେ ଆମର ହଉଛି ବଂଶର କୀର୍ତ୍ତି ରହିପାରିବ।
ସେଇଥିପାଇଁ ଏପର୍ଯ୍ୟନ୍ତ ମୁଁ ଆଜି କହିବି, କାହାଠୁ ସମସ୍ତେ କହନ୍ତି, ସମସ୍ତଙ୍କର ଧାରଣା ଏ ଗୋଟେ ଏନଜିଓ ସିଷ୍ଟମ କରୁଛି, ଅମକ କରୁଛି, ରେଜିଷ୍ଟ୍ରେସନ କରୁଛି, ଅମକ କରୁଛି, ଖାଇଯାଉଛି। କିନ୍ତୁ ଏପର୍ଯ୍ୟନ୍ତ ମୁଁ ଠାକୁରଙ୍କ ସ୍ଥାନରେ କହୁଛି, କେହି କାହାଠୁ ଆମେ ପଇସାଟା ଆଣିନୁ କି କରୁ, ନିଜର ଶକ୍ତି ଅନୁସାରେ ଆମେ କରୁଛୁ। ପେନସନ ପାଇଲୁ ଅଧା, ମୁଁ ମୋ ସ୍ତ୍ରୀ ଦି ଜଣ ଯାକ ଆମେ ସର୍ଭିସ ହୋଲ୍ଡର, ଆମର ଅଧା ଅଧା ପେନସନ ଆମେ ଏ ଦିଗରେ ଖର୍ଚ୍ଚ କରୁଛୁ। ଯାହା ହଉ, ବସନ୍ତ ବାବୁ ଆଜି ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ସମସ୍ତେ କହିଲେ, ଦେଖ, ଏଭଳିଆ ଗୋଟେ ଅନୁଷ୍ଠାନ ଅଛି, ତମେ ଆସ, ମାନେ ଇଏକୁ କହିବା। ମୁଁ କହିଲି, ଏଇଟା ମୋ ଭାଗ୍ୟରେ ଥିଲେ ମିଳେ। ଆଜି ମୁଁ ଆସି ଯୋଉ ପ୍ରକାର ଆଶୀର୍ବାଦ କଲି, ମୋ ଜୀବନରେ ଯେତେ ପରିଶ୍ରମ ଯାହା କିଛି କରିଥିଲି, ଆଜି ମୁଁ ଫଳ ପାଇଗଲି।
ନିକେତନ ଚକ୍ରପାଣି ଭୋଗେନ୍ଦ୍ର ଭୋଗ ରଞ୍ଜିତ ପୁଣ୍ୟମୂର୍ତ୍ତେ ଯୋଗେଶ ଶାଶ୍ୱତଂ ଶରଣ୍ୟଂ ଭବାବ୍ଧିପୋତଂ ଲକ୍ଷ୍ମୀ ନୃସିଂହଂ ମମ ଦେହି କରାବଲମ୍ବ। ଆଜି ପବିତ୍ର ଲକ୍ଷ୍ମୀ ନୃସିଂହ ଚତୁର୍ଦ୍ଦଶୀରେ ଆଜି ନୃସିଂହଙ୍କର ଆବିର୍ଭାବ ହୋଇଅଛି। ସକାଳ 5ଟାରେ ଠାକୁରଙ୍କର ମଙ୍ଗଳ ଆଳତୀ କରାଯାଇଅଛି। ତତପରି ପରେ ପାଞ୍ଚଟି କ୍ଷୀର ସ୍ନାନ କରାଯାଇଅଛି, ଉପଚାର ପୂଜା କରାଯାଇଅଛି। ସନ୍ଧ୍ୟାବେଳେ ହବନ କାର୍ଯ୍ୟକ୍ରମ କରାଯିବ। ପୁଣି ସନ୍ଧ୍ୟାବେଳେ ଠାକୁରଙ୍କୁ ପଇଡ଼ ପାଣିରେ ସ୍ନାନ କରାଯିବେ ଏବଂ କୀର୍ତ୍ତନ, ଭଜନ କୀର୍ତ୍ତନ କରାଯିବ ଏବଂ ସନ୍ଧ୍ୟାରେ ଆଳତୀ କାର୍ଯ୍ୟକ୍ରମ କରାଯିବ ଏବଂ ପ୍ରବଚନ କାର୍ଯ୍ୟକ୍ରମ କରାଯିବ। ଆଜିର ନୀତିକାନ୍ତି ଏହି ପ୍ରକାର ଅଛି।